Hello friends, welcome to Mr and Mrs Mishra Works. ଦେଖନ୍ତୁ, କାଲି ହେଉଛି ସୋମବାର, ତ ମୋତେ ଏଇଟା ରାତିରେ ସବୁ କ୍ଲିନ୍ କରିବାର ଅଛି। ମମି ଯେହେତୁ ଘରେ ନାହାନ୍ତି, ମୁଁ ଆସିଛି ମା ଘରକୁ। ଆପଣମାନେ ଜାଣିଥିବେ, ମମି ବାବା ନାହାନ୍ତି, ତ ମୋ ଯେତିକି ରୋଷେଇବାସ କରିଥିଲି, ଆଉ ଆମର ଏଇଠି ସୋମବାର ବିନା ପିଆଜ ରସୁଣ ସବୁ ହେବ, ତ ସେଥିପାଇଁ ତାକୁ ରୋଷେଇ ଘରକୁ ଭଲ ଭାବେ କ୍ଲିନ୍ କରିବାର ଅଛି। ତ ରୁଟି ତରକାରୀ ମୁଁ ବନେଇ ଦେଇଥିଲି, ଗ୍ୟାସ୍ ପୋଛାପୋଛି ତ କରିଦେଇଥିଲି, କିନ୍ତୁ ରୁଟି କଲା ପରେ ତା'ର ଯେଉଁ ଚୁନା ଆମର କାଉଣ୍ଟର ଗ୍ୟାସ୍ରେ ପଡ଼ିଥାଏ, ସେଟାକୁ ଆଉ ଥରେ ମୁଁ ସଫା କରିଦେଉଛି। ଏଠି ଓଦା କନାରେ ପୋଛି ନେଇଛି। ଏଠି ପୋଛାପୋଛି ହେଲା ପରେ ଯେତିକି ବି ମଜା ଧୁଆର ଅଛି, ସବୁକୁ କାଢ଼ି ନେଇଥିଲି। ଯେମିତି ତାୱା, ଆମର ପିତପାତିଆ, ଅଟା ଚକଟା ହେଇଥିଲା, ସେସବୁକୁ ସବୁ କାଢ଼ି ନେଇଛି ମାଜିବା ପାଇଁ। ଆଉ ଆମର ଏଇ ବେଲନା ପିଢ଼ାରେ ଦେଖୁଛନ୍ତି ତ, ରୁଟି ବେଲିଲା ବେଳେ ତା'ର ଅଟା ଲାଗିଯାଇଥାଏ, ଯେଉଁଟାକି ଏଇ ଛାଡ଼େ ନାହିଁ ଭଲରେ। ସେଥିପାଇଁ ମୁଁ ଟିକେ ପାଣି ପକେଇକି ବତୁରେଇ ଦେଇଛି। ମୁଁ ଏତିକି ମଜା ଧୁଆ କଲା ଭିତରେ ସେଇଟା ବହୁତ ଭଲ ଭାବରେ ବତୁରି ଯାଇଥିବ। ଆଉ ବେଲନା ବାଡ଼ିକୁ ଧୋଇ ସାରିଛି, କାରଣ ଅଇଁଠା ଯେଉଁ ଆମେ ମଜା ହୁଏ, ସେଇଠାରେ କାଠକୁ ମାଜିବା କଥା ନୁହଁ, ଯେଉଁଟାକି ବେଲନା ବାଡ଼ି। ସେଥିପାଇଁ ତାକୁ ଆଗ ମୁଁ ବତୁରେଇକି ଧୋଇ ଦେଇଛି। ଆଉ ଏଇଟା ବି ଦେଖନ୍ତୁ, ମୁଁ ଏତିକି ସବୁ ମଜାମଜି କଲା ଭିତରେ ଏଇଟା ବହୁତ ବଢ଼ିଆ ସେ ବତୁରି ଯାଇଛି, ଯେଉଁଟାକି ଟିକେ ଘଷିଲା ମାତ୍ରେ ଛାଡ଼ିଗଲା। ଏଇଟା ଆମର ବେଲନା ପିଢ଼ାଟି ଗ୍ରାନାଇଟ୍ର, ତ ବହୁତ ଓଜନ ଅଛି। ତାକୁ ଆଗ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଯେଉଁଟା ଯେଉଁ ଜାଗାରେ ରଖିବା କଥା, ସେସବୁକୁ ରଖିଦେଇଛି। ରଖିଲା ପରେ ଏଠି ଆପଣ ଦେଖିପାରୁଥିବେ, ପାଣି ସବୁ ଜମିଯାଇଛି। ତ ପାଣିକୁ ଆଗ ଭଲ ଭାବରେ ସେଠି କ୍ଲିନ୍ କଲା ପରେ ବେସିନ୍କୁ ବି ଭଲ ଭାବରେ ମୁଁ ଧୁଆଧୁଇ କରିଦେଉଛି। ଏଠି ଧୁଆଧୁଇ କରିସାରିଲା ପରେ ତାପରେ ରୋଷେଇ ଘରକୁ ବି ମୋତେ ପୋଛିବାର ଥିଲା, ତ ଏଠି ମୁଁ ସବୁ ଧୁଆଧୁଇ କରିଦେଇଛି। ଯେହେତୁ କାଲି ସୋମବାର, ଆଉ ରୋଷେଇ କଲା ଟାଇମ୍ରେ ମୋତେ ନେଇକି କେଉଁଟା ଧୁଆଧୁଇ କରିବାକୁ, ମାନେ ଧୁଆ ହେଇନଥିବ, ଇଆଡ଼େ ରୋଷେଇ କରିବାକୁ ପଡ଼ିଥିବ, ମୋତେ ବିରକ୍ତ ଲାଗେ। ସେଥିପାଇଁ ମୁଁ ଆଗ ଭଲ ଭାବରେ ସବୁ ଜିନିଷ ଦେଖି ନେଉଛି। ଆଉ ଏଠି କାଉଣ୍ଟର ଦେଖନ୍ତୁ, ଯାହା ବି ଆମେ ରୋଷେଇ କଲାବେଳେ ଟିକେ ଗୁଣ୍ଡ ହେଲା ତ ପଡ଼େ, ସେସବୁକୁ ସଫା କରିଦେଇଛି। ଆଉ ଏଠି ମୋର ପ୍ରେସର୍ କୁକର୍ ଥିଲା, ଆଉ କାଲି ଏଇ ଦରକାର ବି ମଧ୍ୟ ପ୍ରେସର୍ କୁକର୍। ଆଉ ଏଇଟା ଟିକେ ପିଆଜ ରସୁଣ ମିଶିଥିଲା, ତ ମୁଁ ଆକୁ ବି ଭଲ ଭାବେ ଧୋଇ ନେଉଛି। ପ୍ରେସର୍ କୁକର୍ ମାଜିବାଟା ବହୁତ ହିଁ ବିରକ୍ତର କାମ, ଯେଉଁଟାକି ସବୁ ମାନେ ସବୁ ସାଇଡ଼ରୁ ଧୋଇବାକୁ ପଡ଼ିଥାଏ, ଆଉ ଏତେ ସହଜରେ ଛାଡ଼େ ବି ନାହିଁ। ତ ତାକୁ ମୁଁ ପ୍ରେସର୍କୁ ଭଲ ଭାବେ ଧୋଇ ନେଇଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପସନ୍ଦ ଆସିଲେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଜୟ।